ଚନ୍ଦ୍ରପୁର ଗ୍ରାମ ପାଖରେ ଗୋଟେ ପ୍ରସିଦ୍ଧ ମନ୍ଦିରଟି ଥାଏ। ଆଉ ସେଇ ମନ୍ଦିରରେ ପୂଜା ପାଉଥିଲେ ସ୍ୱୟଂ ମହାଦେବ ଆଉ ମା ପାର୍ବତୀ। ମହାଶିବରାତ୍ରି ଆସୁ କି କାର୍ତ୍ତିକ ମାସର ସୋମବାର ଆସୁ, ସେ ଦିନ ଗୁଡ଼ାକ ଆସିଲେ ଲକ୍ଷାଧିକ ଭକ୍ତମାନଙ୍କର ଭିଡ଼ ହୋଇଥାଏ ସେହି ମନ୍ଦିରରେ। ଏମିତି ହଉ ହଉ ଶିବରାତ୍ରିଟି ଆସୁଥାଏ। ଯେହେତୁ ଶିବରାତ୍ରିଟି ଆସୁଛି, ଏଣୁ ଲକ୍ଷାଧିକ ଭକ୍ତମାନେ ସେହି ଚନ୍ଦ୍ରପୁର ଗ୍ରାମ ପାଖକୁ ଯାଉଥାନ୍ତି। ଲୋକମାନେ ସବୁ ରାସ୍ତାରେ ସେ ମନ୍ଦିର ପାଖକୁ ଯାଉଥିଲେ, କିନ୍ତୁ ହଠାତ୍ ଲୋକମାନଙ୍କ ଗାଡ଼ି ଆଉ ଆଗକୁ ବଢ଼ିପାରିଲାନି। କାରଣ କ'ଣ ସେମାନେ ବି ଜାଣିପାରିଲେନି। ସେମାନେ ଭାବିଲେ କି ଆଖପାଖରେ କିଛି ଟ୍ରାଫିକ୍ ରୁଲ୍ ଥିବ, ସେଥିପାଇଁ ଗାଡ଼ି ଅଟୋମେଟିକ୍ ରହିଯାଉଛି। କିନ୍ତୁ ଯେତେବେଳେ ଆଖପାଖ ଜାଗାଟି ଦେଖିଲେ, ସେମିତି କିଛି ରୁଲ୍ ରେଗୁଲେସନ୍ ହିଁ ନଥିଲା, ନା ତ ସେମିତି କିଛି ଜିନିଷ ଥିଲା ଯେଉଁ ଜିନିଷ ଦ୍ୱାରା ଗାଡ଼ି ଆଉ ଆଗକୁ ବଢ଼ିପାରୁନି। ଲୋକମାନେ ବହୁତ ଚେଷ୍ଟା କରିଲେ ଗାଡ଼ି ରହିବାର କାରଣଟି କ'ଣ, କିନ୍ତୁ ସେମାନେ ଜାଣିବାରେ ଅସଫଳ ହେଇଗଲେ। ଯେତେବେଳେ ଅଧିକାଂଶ ଲୋକମାନେ ସେଇ ଜାଗାରେ ରହିଗଲେ, ଲୋକମାନେ ଏଇଆ ଭାବିଲେ କି ଏଠି କିଛି ଅଦୃଶ୍ୟ ଶକ୍ତି ଅଛି, ଯେଉଁ ଶକ୍ତି ଦ୍ୱାରା ଲୋକମାନଙ୍କ ଗାଡ଼ି ଏମିତି ଅଚାନକ ରହିଯାଉଛି। ବାସ୍ତବରେ ଲୋକମାନଙ୍କ ଭାବନା ମଧ୍ୟ ଠିକ୍ ଥିଲା। ସତ କହିବାକୁ ଗଲେ ସେହି ଜାଗାରେ ସେମିତି ଅଦୃଶ୍ୟ ଶକ୍ତି ହିଁ ଥିଲା, ଯେଉଁ ଶକ୍ତି ଦ୍ୱାରା ଲୋକମାନଙ୍କ ଗାଡ଼ି ଆଉ ଆଗକୁ ବଢ଼ିପାରୁନଥିଲା। ଗାଡ଼ି ଅଟକି ରହିବା ଯାଏଁ ତ କଥା ଠିକ୍ ଥିଲା, କିନ୍ତୁ ଲୋକମାନଙ୍କ ଗାଡ଼ି ଯେତେବେଳେ ଶୂନ୍ୟ ଶୂନ୍ୟ ଉପରକୁ ଉଠିଲା, ସେତେବେଳେ ଲୋକମାନେ ଆଶ୍ଚର୍ଯ୍ୟ ହେବା ସହ ଭୟଭୀତ ମଧ୍ୟ ହୋଇଗଲେ। କେବଳ ଗାଡ଼ିକି ନୁହଁ, ଲୋକମାନଙ୍କୁ ମଧ୍ୟ ତଳ ଉପର କରି କଚାଡ଼ି ଛେଚୁଛି ସେ ଅଦୃଶ୍ୟ ଶକ୍ତି। ହଁ, କେବଳ ଗର୍ଭବତୀ ମହିଳା ଆଉ ଛୋଟ ଛୁଆମାନଙ୍କୁ ଛାଡ଼ିଦେଲେ ବାକି ଲୋକମାନଙ୍କୁ ବହୁତ ହଇରାଣ କରୁଥିଲା ସେ ଅଦୃଶ୍ୟ ଶକ୍ତି। ଯେତେବେଳେ ସେ ଶକ୍ତିର ପ୍ରଭାବ ଲୋକମାନଙ୍କ ଉପରେ କିଛି ଖରାପ ପଡ଼ୁଥିଲା, ସେତେବେଳେ ଲୋକମାନେ ଅସହ୍ୟ ହୋଇଗଲେ। ଲୋକମାନେ ମା ପାର୍ବତୀ ଆଉ ଶିବଙ୍କ ଦର୍ଶନ କ'ଣ କରିବେ, ସେଇଠୁ କିଛି ଲୋକମାନେ ବାହୁଡ଼ି ଚାଲିଗଲେ ମଧ୍ୟ, ଆଉ କିଛି ଲୋକମାନେ ସେଇଠି ସ୍ତବ୍ଧ ହେଇ ରହିଗଲେ। ଯେତେବେଳେ ସେ ଅଦୃଶ୍ୟ ଶକ୍ତିର ପ୍ରଭାବ ଲୋକମାନଙ୍କ ଉପରେ ଏମିତି ଖରାପ ପ୍ରଭାବ ପଡ଼ୁଥିଲା, ସେହି ସମୟରେ ଗୋଟିଏ ଶିବ ଭକ୍ତ ଅଘୋରୀ ବାବା ସେହି ଜାଗାରେ ପହଞ୍ଚିଲେ। ସେ ଆଉ କିଛି ଆଗ ପଛ ନ ବିଚାର କରି ସେହି ଅଦୃଶ୍ୟ ଶକ୍ତିକୁ ବାନ୍ଧିଦେଲେ। ଯେତେବେଳେ ସେ ଅଘୋରୀ ବାବା ସେହି ଅଦୃଶ୍ୟ ଶକ୍ତିକୁ ବାନ୍ଧିଦେଲେ, ତାପରେ ଲୋକମାନେ ସେଇ ଚନ୍ଦ୍ରପୁର ନିକଟବର୍ତ୍ତୀ ସେଇ ଶିବ ପାର୍ବତୀ ମନ୍ଦିରକୁ ଯାଇପାରିଲେ ଆଉ ପୂଜା ମଧ୍ୟ କରିପାରିଲେ। ଲୋକମାନେ ମନ୍ଦିରକୁ ଯାଇ ପୂଜା କରିଲେ ସତ, କିନ୍ତୁ ସେମାନଙ୍କ ମନରେ ଗୋଟିଏ ଚିନ୍ତା ହିଁ ଥିଲା। ସେମାନେ ତ ଜାଣିବାରେ ଅଦୃଶ୍ୟ ଶକ୍ତି ହେଉ କି ପ୍ରେତାତ୍ମା ଶକ୍ତି ହେଉ, ଯେକୌଣସି ନକାରାତ୍ମକ ଶକ୍ତିର ପ୍ରଭାବ ରାତିରେ ପଡ଼େ, କିନ୍ତୁ ଏ ଦିନ ସମୟରେ ସେମାନଙ୍କର ପ୍ରଭାବ କେମିତି ଜାଗୃତ ହୋଇ ଉଠିଲା, ସେ କଥା ଲୋକମାନେ ଭାବିବାରେ ଲାଗିଲେ। ବାସ୍ତବରେ ସେ ଅଦୃଶ୍ୟ ଶକ୍ତି ଆଉ କାହାର ନଥିଲା, ସେ ଅଦୃଶ୍ୟ ଶକ୍ତି ଥିଲା ଗୋଟେ ମହିଳାର। ଆଉ ସେ କଥା କେବଳ ଅଘୋରୀ ବାବା ହିଁ ଜାଣିଥିଲେ। ଯେତେବେଳେ ଶିବରାତ୍ରି ସରିଲା ଆଉ ଲୋକମାନଙ୍କର ପୂଜା ବିଧି ମଧ୍ୟ ସୁରୁଖୁରୁରେ ସରିଲା, ତାପରେ ସେ ଅଘୋରୀ ବାବା ସେହି ଅଦୃଶ୍ୟ ଶକ୍ତି ଅର୍ଥାତ୍ ସେଇ ମହିଳାର ପ୍ରେତାତ୍ମାଟାକୁ ନିଜ ବନ୍ଧନରୁ ମୁକ୍ତ କରିଲେ। ଆଉ ସେ ଅଘୋରୀ ବାବା ସେହି ମହିଳାର ପ୍ରେତାତ୍ମାକୁ ଏଇଆ ପଚାରିଲେ କି, ତୁ କିଏ? ଲୋକମାନଙ୍କୁ ଏମିତି ରାସ୍ତାରେ ଅଟକେଇଥିଲୁ କ'ଣ ପାଇଁ? ସେମାନେ ତ ପୂଜା କରିବା ପାଇଁ ଯାଉଥିଲେ ଏ ରାସ୍ତାରେ, କିନ୍ତୁ ସେମାନଙ୍କୁ ଏମିତି ଅଟକେଇବାର କାରଣ କ'ଣ? ସତ କଥା କହ, ତୁ କିଏ? ଯେତେବେଳେ ଅଘୋରୀ ବାବାଙ୍କର ଏମିତି କଥା ସବୁ ସେଇ ମହିଳାର ପ୍ରେତାତ୍ମା ଶୁଣିଲା, ସେ ସବୁ କଥା ଖୋଲି କହିବାରେ ଲାଗିଲା। ସେ କହିଲା କି, ବାବା, ମୁଁ ହେଲି ପ୍ରିୟଙ୍କା ଆଉ ମୁଁ ହେଲି ବିବାହିତା ନାରୀ। ମୁଁ ଲୋକମାନଙ୍କୁ ଏଇଠି ଏମିତି ରୋକିବାର କାରଣ ଏଇଆ କି ଯେ ମୁଁ ମଧ୍ୟ ଗତ ବର୍ଷ ଏଇ ରାସ୍ତା ଦେଇ ହିଁ ମନ୍ଦିରକୁ ଯାଉଥିଲି। ମୁଁ ମଧ୍ୟ ଗୋଟେ ଶିବ ଭକ୍ତ, କିନ୍ତୁ ଏହି ରାସ୍ତାରେ ଯିବା ସମୟରେ ଏହି ଜାଗାରେ ହିଁ ମୋତେ ଦୁଇଟି ଦୁର୍ବୃତ୍ତ ଜୀବନରୁ ମାରିଦେଇଥିଲେ। ଆଉ ସେ ଦୁର୍ବୃତ୍ତଙ୍କୁ ଖୋଜିବାର ଲାଗି ହିଁ ମୁଁ ଲୋକମାନଙ୍କୁ ଏମିତି ଏହି ଜାଗାରେ ଅଟକେଇଥିଲି। ମୋର କିଛି ଖରାପ ଚିନ୍ତାଧାରା ନଥିଲା। ମୁଁ ବାସ୍ ଏଇଆ ଖୋଜିବା ପାଇଁ ଚାହୁଁଥିଲି କି ସେ ଦୁଇଟି ଲୋକ କିଏ ଆଉ ସେମାନେ ମୋତେ କାହିଁକି ଜୀବନରୁ ମାରିଦେଇଥିଲେ, ଯେତେବେଳେ କି ମୋ ପେଟରେ ଗୋଟେ କୁନି ଶିଶୁ ଥିଲା। ମୁଁ ସେତେବେଳେ ଗର୍ଭବତୀ ଥିଲି। ମୁଁ ବାସ୍ ଏଇଆ ଜାଣିବା ହିଁ ଚାହୁଁଛି, ସେମାନେ କିଏ। ଏକଥା ସବୁ ଶୁଣି ସାରିଲା ପରେ ଅଘୋରୀ ବାବା ନିଜ ମନ୍ତ୍ର ଶକ୍ତି ବଳରେ ବାସ୍ତବର ଘଟଣାଟାକୁ ଜାଣିବା ପାଇଁ ଚେଷ୍ଟା କରିଲେ। ଆଉ ସେ ସବୁକିଛି ଜାଣିସାରିଲେ ମଧ୍ୟ। ଅଘୋରୀ ବାବା ଏଇଆ କହିଲେ କି, ଠିକ୍ ଅଛି ରେ ମା, ତୋ ସହ ଯଦି କିଛି ଅନ୍ୟାୟ ହେଇଛି ତାହେଲେ ତୋତେ ନିଶ୍ଚୟ ନ୍ୟାୟ ମିଳିବ। କିନ୍ତୁ ହଁ, ତୁ କେଉଁ ଲୋକକୁ ଏମିତି ହଇରାଣ କରନା ଯେମିତି ତୁ ଆଜି କରିଲୁ ଲୋକମାନଙ୍କୁ। ଏ କଥା ଶୁଣି ସାରିଲା ପରେ ସେ ପ୍ରିୟଙ୍କାର ପ୍ରେତାତ୍ମା ଏଇଆ କହିଲା କି, ଠିକ୍ ଅଛି ବାବା, ମୁଁ କଥା ଦେଉଛି, ମୁଁ ଲୋକମାନଙ୍କୁ ଆଉ କିଛି ହଇରାଣ ହିଁ କରିବିନି। କିନ୍ତୁ ହଁ, ସେ ଦୁଇ ଦୁର୍ବୃତ୍ତକୁ ଖୋଜିବାରେ ମୋତେ ଟିକେ ସାହାଯ୍ୟ କରନ୍ତୁ। ଅଘୋରୀ ବାବା ଏଇଆ କହିଲେ କି, ହଉ ଠିକ୍ ଅଛି, ମୁଁ ତୋତେ ନିଶ୍ଚୟ ନ୍ୟାୟ ଦେବି, କିନ୍ତୁ ହଁ, ମୋତେ କିଛି ଦିନ ସମୟ ଦେ। ଏତିକି କହିସାରିଲା ପରେ ଅଘୋରୀ ବାବା ସେଇ ଜାଗାଠୁ ଚାଲିଗଲେ। ଆଉ ସେ ପ୍ରିୟଙ୍କାର ପ୍ରେତାତ୍ମା ସେହି ଜାଗାରେ ହିଁ ଅଟକି ଯାଇଥିଲା। ଅଘୋରୀ ବାବା ପ୍ରିୟଙ୍କାର ଆତ୍ମାକୁ ନ୍ୟାୟ ଦେବା ଲାଗି ଚାଲିଗଲେ ତା ସ୍ୱାମୀ ରାକେଶ ପାଖକୁ। ରାକେଶ ପ୍ରକୃତରେ ଅନ୍ୟ ଗୋଟେ ଝିଅ ସହ ପ୍ରେମର ବାର୍ତ୍ତାଳାପ କରୁଥିଲା ଆଉ କିଛି ପ୍ରେମ ସମ୍ପର୍କ ମଧ୍ୟ ରଖିବା ପାଇଁ ଚେଷ୍ଟା କରୁଥିଲା। ଠିକ୍ ସେହି ସମୟରେ ଅଘୋରୀ ବାବା ରାକେଶ ପାଖରେ ପହଞ୍ଚିଗଲେ ଆଉ ରାକେଶକୁ ଏଇଆ କହିଲେ କି, ରାକେଶ, ତୁ ତ ବିବାହିତ ନା? ଆଉ ତୋର ଗୋଟେ ସ୍ତ୍ରୀ ବି ଅଛି, ଯାହାର ନାଁ ହେଲା ପ୍ରିୟଙ୍କା। ଅଘୋରୀ ବାବା ବାସ୍ ଏତିକି କଥା ହିଁ କହିଛନ୍ତି। ଅଘୋରୀ ବାବାଙ୍କ କଥା ଶୁଣି ରାକେଶ ପାଖରେ ଯେଉଁ ଝିଅଟା ଥିଲା, ସେ ଧଡ଼କନି ଉଠି ପଡ଼ିଲା ଆଉ ରାକେଶକୁ ଦୁଇଟି ଚଟକଣି ମଧ୍ୟ ମାରିଲା। ଆଉ ରାଗିକି ଏଇଆ କହିଲା କି, କ'ଣ ହେଲା ରାକେଶ, ତମେ ବିବାହିତ ଆଉ ତମର ସ୍ତ୍ରୀ ବି ଅଛି? ଯଦି ତମେ ବିବାହିତ ଆଉ ତମ ସ୍ତ୍ରୀ ଅଛି, ତାହେଲେ ମୋ ସହ ତମେ କ'ଣ କରୁଛ? ଧୋକା? ଏତିକି କହି ସେ ଝିଅଟି ସେହି ଜାଗାଠୁ ଚାଲିଗଲା। ରାକେଶ ସେ ଝିଅକୁ ବହୁତ ରଖିବା ପାଇଁ ଚେଷ୍ଟା କରିଲା, କିନ୍ତୁ ସେ ଝିଅ ମାନିଲାନି। ଯେତେବେଳେ ସେ ଝିଅ ରାକେଶଠୁ ଦୂରେଇ ଚାଲିଗଲା, ସେତେବେଳେ ରାକେଶ ଜୋରରେ ଅଘୋରୀ ବାବା ଉପରେ ଚିଡ଼ି ଗାଳି କରିବାରେ ଆରମ୍ଭ କରିଲା। ରାକେଶ ସେ ଅଘୋରୀ ବାବାକୁ ଏଇଆ କହିଲେ କି, କିଏ ତମେ? ମୋ ପର୍ସନାଲ ଲାଇଫ ଉପରେ ପ୍ରଶ୍ନ ପଚାରିବାର ଅଧିକାର ତମକୁ କିଏ ଦେଲା? ମୁଁ କୋ ପ୍ରିୟଙ୍କାକୁ ଜାଣିନି, ମୁଁ ଅବିବାହିତ। ଯେତେବେଳେ ଏତେ କଥା ରାକେଶ ଚିଡ଼ିକି ସେ ଅଘୋରୀ ବାବାକୁ କହିଲା, ଅଘୋରୀ ବାବା ମଧ୍ୟ ବହୁତ ଜୋରରେ ରାଗିଗଲେ। ଆଉ ସେ ରାକେଶକୁ ଏଇଆ କହିଲେ କି, ତୁ ମୋତେ କଥା କହୁଛୁ, ମୋ ଉପରେ ଜବାବ ଦେଉଛୁ? ତୁ ହେଲୁ ଗୋଟେ ପାପୀ, ନିଜ ସ୍ତ୍ରୀକୁ ମାରି ସବୁ ପାପ ତୁ ହିଁ ମୁଣ୍ଡେଇଛୁ। ରାକେଶ କହିଲା କି, ମୁଁ କୋ ପ୍ରିୟଙ୍କାକୁ ଜାଣିନି କି ମୁଁ କୋଉ ଝିଅକୁ ମାରିନି। ବାରମ୍ବାର ଏ ଗୋଟେ ପଦ କହିବା ବନ୍ଦ କର। ସେ ଅଘୋରୀ ବାବା ଏଇଆ କହିଲେ କି ରାକେଶକୁ, ଠିକ୍ ଅଛି, ନିଜ ସ୍ତ୍ରୀକୁ ମାରିବାର ପାପ ତ ମୁଣ୍ଡେଇବୁନି ସତ, କିନ୍ତୁ ନିଜ ଛୁଆକୁ ମାରିବାର ଦଣ୍ଡ ତ ତୋତେ ମିଳିବ ନା? ଯେତେବେଳେ ଏମିତି କଥା ରାକେଶ ଶୁଣିଲା, ସେ କହିଲା କି, ଛୁଆ? କାଇଁ ନାଇଁ ତ, ମୋର ସେମିତି କିଛି ଛୁଆ ହିଁ ନାହାନ୍ତି। ମୁଁ ଛୁଆକୁ କେତେବେଳେ ମାରିଲି? ସେ ଅଘୋରୀ ବାବା କହିଲେ, ଜାଣିଛୁ, ତୁ ଯୋଉ ନିଜ ସ୍ତ୍ରୀକୁ ମାରିଲୁ, ତା କୋଳରେ ତୋ ଛୁଆ ହିଁ ଥିଲା। ଯେତେବେଳେ ଏମିତି କଥା ଶୁଣିଲା, ରାକେଶ ପୁରା ସ୍ତବ୍ଧ ହେଇଗଲା। ଆଉ ସେ ଅଘୋରୀ ବାବାଙ୍କର ପାଦ ତଳେ ମୁଣ୍ଡିଆ ମାରିଲା ଆଉ ପ୍ରକୃତ ସତ କଥା କ'ଣ ସେ ମଧ୍ୟ ଜାଣିବା ପାଇଁ ଚେଷ୍ଟା କରିଲା। ଅଘୋରୀ ବାବା କହିଲେ, ହଁ, ତୋ ସ୍ତ୍ରୀ ସତରେ ଗର୍ଭବତୀ ଥିଲା। ରାକେଶ କହିଲା, କାହିଁ ସେ ତ ମୋତେ ସେ କଥା କହୁନଥିଲା?
ଅଘୋରୀ ବାବା କହିଲେ, ସେସବୁ ମୁଁ ଜାଣିନି, କିନ୍ତୁ ହଁ, ସେ ଗୋଟେ ଶିବ ଭକ୍ତ। ଯେହେତୁ ସେ ସୋମବାର କରୁଛି ଆଉ ଶିବଙ୍କର ପୂଜାର୍ଚ୍ଚନା କରିଛି, ଭଗବାନ ମଧ୍ୟ ତାକୁ ଆଶୀର୍ବାଦ ସଦୃଶ୍ୟ ତା କୋଳରେ ଛୁଆଟି ଦେଇଥିଲେ। କିନ୍ତୁ ତୁ ଆଗ ପଛ କିଛି ନ ବିଚାରି ତୋ ନିଜ ସ୍ତ୍ରୀ ସହ ନିଜ ଛୁଆକୁ ବି ମାରିଦେଲୁ। ରାକେଶ ଅନୁତାପ କରିବାରେ ଲାଗିଲା ଆଉ ସେ ଅଘୋରୀ ବାବାଙ୍କୁ ଗୁହାରି ହେଇ ଏଇଆ କହିଲେ କି, ବାବା, ମୁଁ ମୋ ସ୍ତ୍ରୀକୁ ଦେଖିବା ପାଇଁ ଚାହେଁ, ତା ସହ ଦିପଦ କଥା ହେବାକୁ ଚାହେଁ। ଅଘୋରୀ ବାବା କହିଲେ, ଠିକ୍ ଅଛି, ଚାଲ ମୋ ସହ। ରାକେଶ ଆଉ ସେ ଅଘୋରୀ ବାବା ସେ ଜାଗାରେ ପହଞ୍ଚିଲେ ଯେଉଁଠି ପ୍ରିୟଙ୍କାର ଆତ୍ମା ରହିଥିଲା। ସେ ଅଘୋରୀ ବାବା ନିଜ ମନ୍ତ୍ରଶକ୍ତି ଦ୍ୱାରା ପ୍ରିୟଙ୍କାର ଆତ୍ମାକୁ ଗୋଟେ ଶରୀର ଦେଇଥିଲେ ଆଉ ସେ ଶରୀର ଦ୍ୱାରା ହିଁ ରାକେଶ କଥା ହେବାରେ ଲାଗିଲା। ରାକେଶ ପ୍ରିୟଙ୍କାର ଗୋଡ଼ ଧରିଲା ଆଉ ନିଜ ଭୁଲକୁ ମାନିବାରେ ଲାଗିଲା। ପ୍ରିୟଙ୍କା କହିଲା, କ'ଣ ହେଇଛି ତମର? ତମେ ପରା ମୋ ସ୍ୱାମୀ, ମୋ ଗୋଡ଼ ତମେ ଏମିତି ଧରୁଛ କ'ଣ ପାଇଁ? ମୋତେ ଆଉ ସେ ପାପରେ ଠେଲି ଦିଅନି। ରାକେଶ କହିଲା, ତମେ ସିନା ଏବେ ଏ କାମକୁ ପାପ କହୁଛ, କିନ୍ତୁ ମୁଁ ଯେଉଁ ସତ କଥା ତମକୁ କହିବାକୁ ଯାଉଛି, ତମେ ଶୁଣି ସାରିଲା ପରେ ହୁଏତ ମୋତେ ଜୀବନ ବି ରଖିପାରିବନି। ପ୍ରିୟଙ୍କା କହିଲା, କେଉଁ ସତ କଥା? କ'ଣ କହିବାକୁ ଚାହୁଁଛ? ରାକେଶ କହିଲା କି, ମୋତେ କ୍ଷମା କରିଦିଅ ପ୍ରିୟଙ୍କା, ବାସ୍ତବରେ ମୁଁ ହିଁ ତମ ଜୀବନ ନେଇଛି। ପ୍ରିୟଙ୍କା କିଛି ସମୟ ପାଇଁ ସ୍ତବ୍ଧ ହେଇଗଲା ଆଉ ସେ ପ୍ରକୃତ ଘଟଣା କ'ଣ ପଚାରିଲା ରାକେଶକୁ। ରାକେଶ କହିଲା, ତମେ ତ ଜାଣିଛ ଆମେ ବାହା ହେଇ ପାଖାପାଖି 7 ବର୍ଷ ହେଇଗଲା, ଆଉ ତମେ ମୋତେ ବାପାର ସୁଖ ମଧ୍ୟ ଦେଇପାରିଲନି। ମୋ ବାବା ବୋଉ ମଧ୍ୟ ମୋତେ ବହୁତ ତାନା ଦେଉଥିଲେ ଯେ ମୁଁ ତାଙ୍କ କୋଳକୁ ଗୋଟେ ନାତିକି ନାତୁଣୀରେ ଦେଇପାରିଲିନି। ସେଥିପାଇଁ ମୁଁ ଆଉ ଗୋଟେ ଝିଅ ସହ ପ୍ରେମ ସମ୍ପର୍କ ରଖିବା ଆରମ୍ଭ କରିଦେଲି। ମୋତେ ଲାଗିଲା କି ତମେ ତ ଦେଇପାରିଲନି, ସେ ଝିଅ ମୋତେ ବାପାର ସୁଖ ଦେଇପାରିବ। ଏଥିଲାଗି ସେ ଝିଅକୁ ବିବାହ କରିବାର ନିଷ୍ପତ୍ତି ନେଇଥିଲେ ଆଉ ତମକୁ ଜୀବନରୁ ମାରିଦେବାର ନିଷ୍ପତ୍ତି ମଧ୍ୟ ନେଇଥିଲେ। ଏସବୁ କଥା ଯେତେବେଳେ ପ୍ରିୟଙ୍କା ଶୁଣିଲା, ସେ ତଥାପି ବି ମାନିଲାନି। ସେ କହିଲା କି, ନା ତ, ତମେ ତ ମୋତେ ମାରିନ, ଦୁଇଟି ଦୁର୍ବୃତ୍ତ ଆସି ଆମକୁ ମାରିଦେଇ ଚାଲି ଦେଇଥିଲେ। ରାକେଶ କହିଲା, ସେ ଦୁର୍ବୃତ୍ତ ଆଉ କେହି ନଥିଲେ, ମୋ ସାଙ୍ଗମାନେ ହିଁ ଥିଲେ। ଯେତେବେଳେ ସେମାନେ ତମକୁ ଜୀବନରୁ ମାରିଦେଲେ, କାଳେ ମୋ ସତ୍ୟତା ବାହାରକୁ ଚାଲିଯିବ ବୋଲି ମୁଁ ମଧ୍ୟ ମୋ ଦୁଇ ସାଙ୍ଗକୁ ଜୀବନରୁ ମାରିଦେଲି। ଏସବୁ କଥା ଯେତେବେଳେ ପ୍ରିୟଙ୍କାର ଆତ୍ମା ଶୁଣିବାରେ ଲାଗିଲା, ସେ ତାର ବିକରାଳ ରୂପ ଦେଖାଇବାରେ ଲାଗିଲା ଆଉ ସେ ରାକେଶକୁ ମଧ୍ୟ ଜୀବନରୁ ମାରିବା ପାଇଁ ଚେଷ୍ଟା କରିଲା। କିନ୍ତୁ ସେ ଅଘୋରୀ ବାବା ପ୍ରିୟଙ୍କାର ଆତ୍ମାକୁ ଅଟକେଇ ଦେଲେ ଆଉ ସେ ଏଇଆ କହିଲେ କି ପ୍ରିୟଙ୍କାର ଆତ୍ମାକୁ, ନା ରେ ମା, ଏ ପାପୀକୁ ମାରି ତୁ ଆଉ ପାପ କରନା, ଏ ପୁଅ କଥା ଛାଡ଼ିଦେ। ହେଲେ ବି ପ୍ରିୟଙ୍କା ଏଇଆ କହିଲା କି, ନା ବାବା, ମୋତେ ମାରିଦେଲେ କିଛି ଲାଗିନଥାନ୍ତା, କିନ୍ତୁ ମୋ କୋଳରେ ଥିବା ଛୁଆକୁ ମଧ୍ୟ ଇଏ ମାରିଦେଲା, ଯେଉଁ ଛୁଆ ପାଇଁ ମୁଁ କେତେ ବ୍ରତ କେତେ ଉପବାସ କରିଛି। ରାକେଶ ବହୁତ ଅନୁତାପ କରିବାରେ ଲାଗିଲା, କିନ୍ତୁ କ'ଣ ହେବ, ସମୟ ତ ହାତରୁ ଚାଲିଯାଇଛି ଆଉ ଜୀବନ ମଧ୍ୟ ଏବେ ପାଖରେ ବି ନାହିଁ। ପ୍ରିୟଙ୍କାର ପ୍ରେତାତ୍ମା ଆଉ ଆଗ ପଛ ବିଚାର ନ କରି ରାକେଶକୁ ବହୁତ ଛଟପଟରେ ମାରିଦେଲା। ଯେତେବେଳେ ରାକେଶ ମରିଗଲା, ସେ ପ୍ରିୟଙ୍କାର ପ୍ରେତାତ୍ମା ସେ ଅଘୋରୀ ବାବାକୁ ନେହୁରାଇ ଏଇଆ କହିଲା କି, ବାବା, ତମେ ତମ ପାଇଁ ବହୁତ କିଛି କରିଲ, ମୋ ମରିବାର ରହସ୍ୟ ତମେ ହିଁ ମୋତେ ଖୋଜି ବାହାର କରିଦେଲ। ଏବେ ବାସ୍ ଗୋଟିଏ କାମ ହିଁ ରହିଗଲା, ମୋତେ ମୁକ୍ତି ଦେଇଦିଅ। ମୁଁ ଆଉ ଏ ମୋହମାୟାରେ ରହି ଛଟପଟ ହେବାକୁ ଚାହୁଁନି। ଏତିକି କହି ପ୍ରିୟଙ୍କାର ପ୍ରେତାତ୍ମା ସେ ଅଘୋରୀ ବାବାଙ୍କ ଗୋଡ଼ ତଳେ ପଡ଼ିବାରେ ଲାଗିଲା। ସେ ସାଧୁ ବାବା ଏଇଆ କହିଲେ କି, ଠିକ୍ ଅଛି, ମୁଁ ତ ମୁକ୍ତି ପାଇଁ ପୂଜାର୍ଚ୍ଚନା କରିଦେଉଛି।
ପ୍ରିୟଙ୍କାର ପ୍ରେତାତ୍ମାକୁ ମୁକ୍ତି ଦେବା ଲାଗି ସେ ଅଘୋରୀ ବାବା ପୂଜା କରିଲେ ଆଉ ଶେଷକୁ ପ୍ରିୟଙ୍କାର ପ୍ରେତାତ୍ମା ମୁକ୍ତି ପାଇଗଲା। କିନ୍ତୁ ସେ ଜାଗାରେ ସବୁଦିନ ପାଇଁ ଅତୃପ୍ତ ହେଇ ରହିଗଲା ରାକେଶର ଆତ୍ମା। ସେ ରାକେଶର ଆତ୍ମା ନା ତ ମୁକ୍ତି ପାଇଛି, ନା ତ ଶାନ୍ତି ପାଇପାରୁଛି। ସେ ଏବେ ବି ଆତ୍ମା ରୂପରେ ଅନୁତାପ କରୁଛି। କାହାଣୀଟି ଆପଣମାନଙ୍କୁ କେମିତି ଲାଗିଲା, ଲାଇକ୍, ସେୟାର, କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ। ଆଉ ହଁ, ଆପଣ ଯଦି କିଛି କାହାଣୀ ଆମମାନଙ୍କ ପାଖକୁ ପଠାଇବା ପାଇଁ ଚାହୁଁଛନ୍ତି, ତାହେଲେ ଚ୍ୟାନେଲର ଏବାଉଟକୁ ଯାଇ ଆପଣ ମେଲ୍ ID ଦେଖିପାରିବେ ଆଉ ସେ ମେଲ୍ ID ଦ୍ୱାରା ଆପଣ ଆପଣଙ୍କ କାହାଣୀ ଆମମାନଙ୍କ ପାଖକୁ ପଠାଇ ଦେଇପାରିବେ।